ନାଇଁ, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ଆମ ଅନୁଗୁଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ TLM ମେଳା 2025ର ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏଇ ମେଳାରେ ଆଠଟି ଯାକ ବ୍ଲକର ସମସ୍ତ ଆଠଟି ଅଙ୍ଗନବାଡ଼ିଙ୍କର TLM stall ଆଉ ଆଠଟି UP ସ୍କୁଲଙ୍କର TLM stall ଆଜି ଏଠାରେ ଆମର ସବୁ ଉଦ୍ଘାଟନ ହେଇଯାଉଛି। ଆଜି ଆମେ ଏଥିରେ ସମସ୍ତ ଅଙ୍ଗନବାଡ଼ି ଆଉ ଆମ ସୁପରଭାଇଜର ମ୍ୟାଡ଼ାମ ଆଉ ସମସ୍ତ ବ୍ଲକରୁ ଆସିଥିବା ସୁପରଭାଇଜର ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଏଥିରେ ସହଯୋଗ କରିଅଛୁ। ଆଉ ଆମର ଅଦରକାରୀ ଜିନିଷରେ ମିଳୁଥିବା ଗ୍ରାମାଞ୍ଚଳରେ ଆମର 12ଟି, ପାଞ୍ଚଟି ବିକାଶ ପାଇଁ ଏବଂ 12 ମାସର 12ଟି ଆମର ଯେଉଁ ବିଷୟବସ୍ତୁ ଅଛି, ତା ବିଷୟରେ ଆମେ ଆମର କିଛି କିଛି ମାତ୍ରାରେ ସଜାଇଅଛୁ। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜିର ଯେଉଁ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ TLM ଇଏରେ ମେଳାରେ ସମସ୍ତଙ୍କୁ ସ୍ୱାଗତ। ଆମର ଏଇଠି ମାନେ 3ରୁ 6 ବର୍ଷ ଶିଶୁମାନଙ୍କର କେମିତି ବିକାଶ ହେବ, ଅଦରକାରୀ ଜିନିଷରେ ପ୍ରତ୍ୟେକ ଜିନିଷ ତିଆରି କରି ଆଜି ଏଇଠି ସବୁ ଜିନିଷ ରଖାଯାଇଛି। ଆମ ଯେଉଁ ଜିନିଷ କି ବିନା ପଇସାରେ, ବିନା ମୂଲ୍ୟରେ ଗାଁରୁ ସଂଗ୍ରହ କରି ପ୍ରତ୍ୟେକ ଜିନିଷ ଆମର ଏଇଠି ରଖାହେଇଛି। ଏଠି ଦେଖନ୍ତୁ, ଆମର ଗୋଟେ ମୋ ଉପକାରୀ ବଗିଚା ଅଛି। ମୋ ଉପକାରୀ ବଗିଚାରେ ସବୁ ପ୍ରକାର ଫଳ, ପନିପରିବା, ଏଠି ଦେଖନ୍ତୁ, ସବୁ ଜିନିଷ ରଖାହେଇଛି ମୋ ଉପକାରୀ ବଗିଚା। ତାପରେ ଆଉ ଗୋଟେ ଅଛି ଷ୍ଟପ୍ ଚାଇଲ୍ଡ ମ୍ୟାରେଜ ଉପରେ, କେମିତି ବାହାଘର ବନ୍ଦ କରିବା, ଝିଅକୁ 18 ବର୍ଷ ନ ପୁରିଲେ ଆଗେ ପୁଅକୁ 21 ବର୍ଷ ନ ହେବା ପର୍ଯ୍ୟନ୍ତ ଆମେ ଗୋଟିଏ ବି ଅଦରକାରୀ ଜିନିଷରେ ତିଆରି କରିକି ସମସ୍ତଙ୍କୁ ଦେଖେଇଛୁ। ଆଉ ଏଠି ଜଳପଥ, ସ୍ଥଳପଥରେ ଯେତେ ଯାନବାହନ ଯାଏ, ସେଇ ଜିନିଷ ଗୁଡ଼ାକ ବି ଗାଁରୁ ଅଦରକାରୀ ଜିନିଷ ସବୁ ଏକାଠି କରି ସବୁ ସାମଗ୍ରୀ ତିଆରି କରାଯାଇଛି। ଏଠି ଦେଖନ୍ତୁ, ମାନେ ବାଘ, ନିଶ, ହଲା ନା ସାତଟି ରଙ୍ଗ କେମିତି ଭାବରେ ଆମେ ତିଆରି କରି ଏଠି ଶୋ କରିଛୁ। ଏଇଥିରୁ ପିଲାମାନେ ରଙ୍ଗ ଚିହ୍ନିବେ ଆଉ ସାତ ରଙ୍ଗ ସଂଖ୍ୟା ସାତ ପ୍ରକାର ସବୁ ଏଇଠୁ ଜାଣିପାରୁଛନ୍ତି। ଯାହାକି ଆମ ଗାଁରେ ଅଦରକାରୀ ଜିନିଷ ଯେତେ ରହୁଛି, ମାନେ କେଉଁ ଜିନିଷ ବି ଆମର ପକାଯିବନି। ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ଜିନିଷ ବି ଆମେ ତିଆରି କରି ଛୁଆମାନଙ୍କର କେମିତି ବିକାଶ କରିବା, ସେ ଉପରେ ଆମର ଏଇଠି ମାନେ ଶିକ୍ଷଣୀୟ ଶିକ୍ଷାଦାନ ସାମଗ୍ରୀ ସବୁ ପ୍ରଦର୍ଶନ କରି ଆଜି ଦେଖେଇଛୁ।